ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍କୁଲଗୁଡ଼ିକରେ ବିଜ୍ଞାନାଗାର ଖୋଲିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ 2015-16ରୁ 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଟଙ୍କା ଏବଂ ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 2562ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଇଛି। ମୋ ସ୍କୁଲ ଯୋଜନାରେ 429ଟି ବିଜ୍ଞାନାଗାର ନିର୍ମାଣ କରିବା ପାଇଁ ଯୋଜନା ରହିଛି। 100ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନାଗାର ଅଛି। ସିଏସ୍ଆର୍ ଫଣ୍ଡରେ 819ଟି ସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। ପୋଷ୍ୟ ସ୍କୁଲ ଜରିଆରେ 100ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। 100ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନାଗାର ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସାର୍, ମୋ ସ୍କୁଲ ଟୋଟାଲି 2562ଟି ବିଜ୍ଞାନାଗାରକୁ ଟେକଅପ୍ କରାଯାଇଛି ତାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ସାର୍, ମୋ ସ୍କୁଲ ଅଭିଯାନରେ 429 ଗୋଟି ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ପ୍ରତିଷ୍ଠା ଏବଂ ସାଇନ୍ସ ଉପକରଣ କ୍ରୟ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଥିରୁ ଅନେକ ସାର୍ ସରିଛି ଏବଂ ଆଉ ମଧ୍ୟ କିଛି ସରିବା ଅବସ୍ଥାରେ ଅଛି ସାର୍, କାର୍ଯ୍ୟକ୍ରମ ଜାରି ଅଛି ସାର୍। ଠିକ୍ ସେହିପରି ଭାବରେ 100 ଗୋଟି ଆଦର୍ଶ ବିଦ୍ୟାଳୟରେ ଏସି ସାର୍ ଲାବୋରେଟୋରୀ ପ୍ରତିଷ୍ଠା କରାଯାଇ ସାରିଛି, ଅଲରେଡ଼ି କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍, ଏବଂ 114ଟା ଚଳିତ ବର୍ଷରେ ସାର୍ ସରିବା ପାଇଁ ଯାଉଛି ସାର୍। ସେହିପରି ଭାବରେ ସିଏସ୍ଆର୍ ଫଣ୍ଡରେ ସାର୍ ସରକାରଙ୍କର 819ଟି ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି ସାର୍। ସେହିପରି ଭାବରେ ପୋଷ୍ୟ ସ୍କୁଲ ଯୋଜନା ସାର୍, ଯେଉଁ ଆଡପ୍ଟ କରାଯାଇଛି ସ୍କୁଲ, ସେ ଆଡପ୍ଟ ସ୍କୁଲ ମାଧ୍ୟମରେ ପ୍ରାୟ 100ଟି ଉଚ୍ଚ ବିଦ୍ୟାଳୟରେ ଅଲରେଡ଼ି ଏସି ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆ ସରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ ଇଏ ପୁରା ଖବରକୁ ନେଇକରି ଅଧିକ ତଥ୍ୟ କ'ଣ ରହୁଛି, କାହିଁକିନା ଇଏ ଗୋଟେ ବହୁତ ବଡ଼ ଖବର। ଯଦି ଆମେ କହିବା 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏକଥା କୁହାଯାଇଛି, କିନ୍ତୁ ଏ ନେଇକରି ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତା ଛଡ଼ା ଯେଉଁ ବିଜ୍ଞାନାଗାର କଥା କୁହାଯାଉଥିଲା ଏବଂ ଯେତେବେଳେ କି ଆମେ କହୁଛେ କି ଭିତ୍ତିଭୂମିର ବିକାଶ କରାଯିବା ଦରକାର ସ୍କୁଲ ଗୁଡ଼ିକରେ, ପିଲାମାନେ କେମିତି ସବୁ ପ୍ରକାର ସୁବିଧା ପାଇପାରିବେ, ସେଠି ଏ ଆବଶ୍ୟକତା ବି ରହୁଥିଲା କି ଯାଞ୍ଚ କରାଯାଇପାରିବ ଏବଂ ପିଲାମାନଙ୍କୁ ବିଜ୍ଞାନାଗାରର ଫ୍ୟାସିଲିଟି କେମିତି ମିଳିପାରିବ। ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ, 2562ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ ହୋଇଛି ଏବଂ ସିଏସ୍ଆର୍ ଫଣ୍ଡରେ ଆଉ 819ଟି ସ୍କୁଲରେ ବର୍ତ୍ତମାନ ବିଜ୍ଞାନାଗାର ନିର୍ମାଣ କାମ ଚାଲିଛି। ଅଧିକ ତଥ୍ୟ କ'ଣ ଲକ୍ଷ୍ମୀଧର?
ଦେଖନ୍ତୁ ମୌସୁମୀ, ପ୍ରଥମେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି ଗୃହର। ବର୍ତ୍ତମାନ ଗୃହ ମଧ୍ୟଭାଗରେ କଂଗ୍ରେସର ବିଧାୟକମାନେ ଧାରଣା ଦେଇଛନ୍ତି। ସେମାନେ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ଘଟୁଛି, ଉଭୟ ଖାଇବା ତେଲ ହେଉ ଏବଂ ପେଟ୍ରୋଲ ଡିଜେଲ କଥା ହେଉ, ଏ ଯେଉଁ ଦର ବୃଦ୍ଧି ଘଟୁଛି, ରାଜ୍ୟ ସରକାର ଏ ରିଜଲ୍ୟୁସନ୍ ଆଣନ୍ତୁ, ଆଲୋଚନା କରାଯାଉ ଯେ କ'ଣ ପାଇଁ ଏ ଦରଦାମ ବୃଦ୍ଧି ହେଉଛି, ଯେଉଁଥିପାଇଁ ଗରିବ ଲୋକମାନେ ହଇରାଣ ହେଉଛନ୍ତି ଏବଂ ନିର୍ଯାତନା ଶିକାର ହେଉଛନ୍ତି, କାରଣ ତେଲ ଦରଦାମ ହୁ ହୋଇ ବଢ଼ୁଛି। ତେଣୁ ଏ ସମ୍ପର୍କରେ ରିଜଲ୍ୟୁସନ୍ ଆଣିବାକୁ ଦାବି କରି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ଧାରଣା ଦେଇଛନ୍ତି ଯେ ତୁରନ୍ତ ଏ ସମ୍ପର୍କରେ ସଂକଳ୍ପ ଅଣାଯାଉ, ରିଜଲ୍ୟୁସନ୍ ଅଣାଯାଉ ଏବଂ ତେଲ ଦରକୁ ନିୟନ୍ତ୍ରଣ କରାଯାଉ, କାରଣ ଖାଇବା ତେଲ, ସୋରିଷ ତେଲ ହେଉ କିମ୍ବା ଯାହା ହେଉ, ସବୁର ଦାମ ହୁ ହୋଇ ବଢ଼ୁଛି। ଏ ସମ୍ପର୍କରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରି ଗୃହ ମଧ୍ୟରେ ଧାରଣା ଦେଇଛନ୍ତି। ଏହା ସହିତ ଆଜି ଗୃହରେ ପୁରାପୁରି ସରଗରମ ହେଉଥିଲା, ଯାହା ଆପଣ ପଚାରୁଥିଲେ ଯେ ପ୍ରଶ୍ନକାଳରେ କିଭଳି ଭାବେ ବିଜ୍ଞାନାଗାରର ନିର୍ମାଣ ହେବ, ଭିତ୍ତିଭୂମି ପ୍ରତିଷ୍ଠା ହେବ, ଭିତ୍ତିଭୂମି ନିର୍ମାଣ କରାଯିବ, ଏ ସମ୍ପର୍କରେ ଗୋଟେ ସରଗରମ ଆଲୋଚନା ହେଇଥିଲା। ଏ ନେଇ ମୋହନ ମାଝୀ ପ୍ରଶ୍ନ କରିଥିଲେ। ମୋହନ ମାଝୀ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ ରାଜ୍ୟ ସରକାର ଏ ଯେଉଁ ମେଡ଼ିକାଲ ଏବଂ ଇଏ କ୍ଷେତ୍ର, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷଣ କଥା କୁହନ୍ତି, କିନ୍ତୁ ପୂର୍ବରୁ ଯେ ପ୍ରକୃତରେ ବିଜ୍ଞାନ ପାଠ ପଢ଼ିବା ପାଇଁ ବିଜ୍ଞାନାଗାର ନିର୍ମାଣ ହୋଇଛି ନା ନାହିଁ, କେତେ ଭିତ୍ତିଭୂମି ତିଆରି କରାଯାଇଛି ଆଉ କେତେ ପିଲାଙ୍କୁ ଏ ସମ୍ପର୍କରେ ଟ୍ରେନିଂ ଦିଆଯାଉଛି ଏବଂ ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛି, ଏଭଳି ପ୍ରଶ୍ନ ପଚାରିଥିଲେ। ଯାହା ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ରାଜ୍ୟରେ ପ୍ରାୟ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା 2562ଟି ସ୍କୁଲରେ ବିଜ୍ଞାନ ନିର୍ମାଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଯାହା କହିଥିଲେ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନା ଜରିଆରେ ପାଖାପାଖି 2016-17ରୁ 18-19 ମଧ୍ୟରେ ସ୍କୁଲ ଘର ଯେଉଁ ବିଜ୍ଞାନାଗାର ନିର୍ମାଣ କରିବା ପାଇଁ ଘର ନିର୍ମାଣ କରିବା 560 କୋଟି ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ଉପକରଣ କିଣିବା ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଛି।
ଏହା ସହିତ ରାଜ୍ୟ ସରକାର ମୋ ସ୍କୁଲ ଜରିଆରେ 429 ସ୍କୁଲରେ ବିଜ୍ଞାନ ନିର୍ମାଣ କରିବା ବ୍ୟବସ୍ଥା କରିଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ସହିତ ମୋ ସ୍କୁଲ କଥା କୁହନ୍ତୁ, ପୋଷ୍ୟ ସ୍କୁଲ କଥା କୁହନ୍ତୁ, ଆଦର୍ଶ ସ୍କୁଲ କଥା କୁହନ୍ତୁ, CSR ଫଣ୍ଡରେ ମଧ୍ୟ ବିଭିନ୍ନ ସ୍କୁଲରେ ବିଜ୍ଞାନ ନିର୍ମାଣ କରିବା ପଦକ୍ଷେପ ନିଆଯାଇଛି। ତେଣୁ ଉଭୟ ସରକାରୀ ଏବଂ ବିରୋଧୀ ଦଳର ଶାସକ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ 20 ବର୍ଷ ଭିତରେ ରାଜ୍ୟ ସରକାର କାହିଁକି ଏଭଳି ବିଜ୍ଞାନାଗାରର ନିର୍ମାଣ କାହିଁକି ହୋଇପାରି ନାହିଁ, ତାକୁ ନେଇ ପ୍ରଶ୍ନ ରହିଥିଲା। ତେଣୁ ଏ ସମ୍ପର୍କରେ ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ଯେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଏବଂ ଯୋଜନା ହାତକୁ ନେଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ 50 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି କିଭଳି ଭାବେ ବିଜ୍ଞାନାଗାର ଏବଂ ବିଜ୍ଞାନ ଉପକରଣ କିଣାଯିବ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଏହାଦ୍ୱାରା ଉପକୃତ ହିସାବରେ ପିଲାମାନେ ହେବେ। ଏବଂ ଯେମିତିକି ଆରମ୍ଭରୁ ମଧ୍ୟ ଆପଣଙ୍କୁ ଆମେ ପଚାରୁଥିଲୁ କି ଯେହେତୁ ଏକଥା କୁହାଯାଉଛି କି କେମିତି ସରକାରୀ ସ୍କୁଲ ମୁହାଁ ହେବେ ପିଲାମାନେ, ସେଇ ନେଇକି ଯେତେବେଳେ ସଂରକ୍ଷଣ ମଧ୍ୟ 15% କରିଦିଆଯାଉଛି ମେଡିକାଲ ଏବଂ ଇଞ୍ଜିନିୟରିଂରେ, କିନ୍ତୁ ସେ ସମୟରେ ପାଠପଢ଼ାର ସ୍ଥିତି କ'ଣ ରହିଛି ଏବଂ ଟ୍ରେନିଂ କେମିତି ଦିଆଯାଇପାରିବ ଶିକ୍ଷକମାନଙ୍କୁ, କେମିତି ଅପଗ୍ରେଡେସନ୍ ହେଇପାରିବ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ନଜର ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଇଏ ଗୋଟେ ବହୁତ ବଡ଼ ସୂଚନା ଆଜି ଯାହା ମିଳୁଛି କି ବର୍ତ୍ତମାନ ବି ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆମେ ନିଶ୍ଚିତ ଭାବରେ ଆଶା କରିବା କି ଆଗକୁ ଯାଇକି ଏ ଶିକ୍ଷକ ପଦବୀ ପୂରଣ କରାଯାଉ, ସେ ନେଇକି ପଦକ୍ଷେପ ନିଆଯିବ। ଏବଂ ତା ସହିତ ବିଜ୍ଞାନଗାର ଗୁଡ଼ିକ ଯେଉଁ ରହିଛି ହାଇସ୍କୁଲ ଗୁଡ଼ିକରେ, ସେଗୁଡ଼ିକର ବର୍ତ୍ତମାନ କେତେ ପରିମାଣରେ ନିର୍ମାଣ ହୋଇସାରିଛି ଆଉ କେତେ ବାକି ରହିଛି, ଏସବୁକୁ ନେଇକି ମଧ୍ୟ ଆଜି ସରଗରମ ଆଲୋଚନା ହୋଇଛି ବିଧାନସଭାରେ।